ଲଦାସୁଗା ଗ୍ରାମରେ ଯାତାୟାତ ପାଇଁ ପକ୍କା ରାସ୍ତାଟିଏ ନାହିଁ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ କଟିମାହା ଗ୍ରାମ ପଞ୍ଚାୟତ ନିକଟସ୍ଥ ଲଦାସୁଗା ଗ୍ରାମରେ ଦେଶ ସ୍ୱାଧୀନତା ହେବା ଦୀର୍ଘ ବର୍ଷ ହେଲେ ସୁଦ୍ଧା ଗରିବ ଜନସାଧାରଣଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ପରିତାପର ବିଷୟ ଏହା ଯେ ଗାଁକୁ ଯିବା ପାଇଁ ଏକ ପକ୍କା ରାସ୍ତାଟିଏ ନାହିଁ। ଏହି ଗ୍ରାମରେ ବସବାସ କରୁଥିବା ପାଖାପାଖି ବିଭିନ୍ନ ସମ୍ପ୍ରଦାୟର ଜନସାଧାରଣ 400 ଜନସଂଖ୍ୟା ଲୋକ ହେବେ। ଅଞ୍ଚଳରେ ଗ୍ରାମରେ ପାନୀୟ ଜଳର ମଧ୍ୟ ବହୁତ ସମସ୍ୟା ଅଛି। ଖାଇବା ପାଇଁ ବହୁତ ଦୂରରୁ ଚୁଆ ପାଣି ବ୍ୟବହାର କରୁଥିବା ଅଞ୍ଚଳବାସୀଙ୍କ ଦାବି। ନିଜ ଗ୍ରାମର ସମସ୍ୟାକୁ ଅନେକ ଥର ପ୍ରଶାସନକୁ ଓ ଜନପ୍ରତିନିଧିଙ୍କୁ ଗରିବ ପରିବାରଙ୍କ ପାଇଁ ପାନୀୟ ଜଳ, ଇନ୍ଦିରା ଆବାସ ଗୃହ ହେଉ ବା ବିଜୁ ପକ୍କା ଗୃହ ହେଉ, ଭତ୍ତା ହେଉ, ରାସ୍ତା ବିଭିନ୍ନ ସମସ୍ୟାକୁ ବାରମ୍ବାର ସରକାରଙ୍କୁ ଅବଗତ କଲେ ସୁଦ୍ଧା ଗ୍ରାମ ପ୍ରତି କାହାର ନଜର ବା ଆଖି ଦୃଷ୍ଟି ପଡ଼ୁନଥିବା ଗ୍ରାମବାସୀଙ୍କ ମତ। ସରକାରଙ୍କ ନାରା ବେଟି ପଢ଼ାଓ ବେଟି ବଚାଓ, ତାହା ଏଠାରେ ବିପରୀତ ଦେଖିବାକୁ ମିଳୁଛି। ବର୍ଷା ଦିନରେ ସ୍କୁଲ କଲେଜ ଛାତ୍ରଛାତ୍ରୀ ଏହି ଗ୍ରାମକୁ କାଦୁଅ ମାଟି ରାସ୍ତାରେ ଚାଲି ଚାଲି ଯିବା କଷ୍ଟ ହେଉଅଛି। ପ୍ରସୂତି ମା ଯନ୍ତ୍ରଣା କଷ୍ଟକୁ ନ କହିବା ଭଲ। ତାହା ପାଇଁ ସରକାରଙ୍କ ମାଳମାଳ ଯୋଜନା ଥିଲେ ବି ଆମ୍ବୁଲାନ୍ସ ଏହି ଗ୍ରାମକୁ ଆସିପାରିବ ନାହିଁ, କାରଣ ରାସ୍ତାଟି ଖାଲଖମା ହୋଇଛି, ଯାତାୟାତ ପାଇଁ ରାସ୍ତା ଠିକ୍ ନାହିଁ। ଡାକ୍ତରଖାନା ଯିବା ପାଇଁ ପ୍ରସୂତି ମାଙ୍କୁ କେବଳ ଖଟିଆ ହିଁ ସାହା ଭରସା ବୋଲି ଲଦାସୁଗା ଗ୍ରାମର ଗ୍ରାମବାସୀଙ୍କ ମତ। ଲଦାସୁଗା ସ୍କୁଲରେ 8 ଜଣ ଶିକ୍ଷକ ଅଛନ୍ତି, ହେଲେ ଛାତ୍ରଛାତ୍ରୀ ଅଧ୍ୟୟନ ପାଇଁ ଶ୍ରେଣୀଗୃହ ନାହିଁ। ଅଙ୍ଗନବାଡ଼ିରେ 15 ଜଣ ପିଲା ଅଛନ୍ତି, କିନ୍ତୁ ଶୌଚାଳୟ ବ୍ୟବହାର ପାଇଁ ପାନୀୟ ଜଳ ଅଭାବ ଓ ପିଲାମାନଙ୍କୁ ରୋଷେଇ କରିବା ପାଇଁ ହେଲ୍ପର ଅନେକ ଦୂରକୁ ଯାଇ ପାଣି ଆଣିବାକୁ ପଡୁଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଗ୍ରାମବାସୀଙ୍କ ଗଣମାଧ୍ୟମ ଆଗରେ ମତ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ରାସ୍ତା କିମ୍ବା ଅଞ୍ଚଳ ପାଇଁ ପାନୀୟ ଜଳର ସୁବିଧା ନହେଲେ ଆସନ୍ତା ବର୍ଷରେ ଭୋଟ ବର୍ଜନ କରିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୋ ନାଁ ଯୁବରାଜ ଦେହୁରୀ, ଲଦାସାହି ପଞ୍ଚାୟତ, କଟିମାହା, ବ୍ଲକ ଟିକାଲି। ଆମର ରାସ୍ତାଟା କଟିମାହାରୁ ଲଦାସାହି ଯାଇ ଆମର କିଲୁସୁଗା ଯାଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲେ ଭଲ ହେବ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ।
ଆଗରୁ କେବେ ସରକାରକୁ ଜଣେଇଛନ୍ତି?
ହଁ, ସରକାରକୁ ବହୁତ ବାର ଜଣେଇଛୁ। କହିବା ସତ୍ତ୍ୱେ ବି ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇପାରୁନି। ବିଡ଼ିଓକୁ ଜଣା ହେଇଛି, କଲେକ୍ଟରକୁ ବି ଜଣା ହେଇଛି।
ରାସ୍ତା ପାଇଁ କେତେ ଥର ଆପଣ ଯାଇଥିବେ କିମ୍ବା ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚ କିମ୍ବା ଆପଣ ଭୋଟ ଦେବା ସମୟରେ ତମେ କେବେ କାହାକୁ ଜଣେଇଛ?
ହଁ, ସମସ୍ତଙ୍କୁ ଜଣେଇଛୁ, ସମସ୍ତ ପ୍ରତିନିଧି।
ପ୍ରତିନିଧିମାନଙ୍କୁ? ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଆଜ୍ଞା ସରକାର?
ଆମର ଏଇଟା କରିଦେବୁ, ଏ ବର୍ଷ ହେବ, ଆର ବର୍ଷ ହେବ ବୋଲି ଦିନ ଗଡୁଛି, କିନ୍ତୁ ରାସ୍ତାଟା ଆମର ହେଇପାରୁନି।
ବର୍ତ୍ତମାନ ଜଣେ କ'ଣ ଯଦି ଅସୁବିଧା ହବ, ଗୋଟେ ଆମ୍ବୁଲାନ୍ସ ଆସିପାରୁଛି କି ନାହିଁ ତମ ଜାଗାକୁ?
ଆମ୍ବୁଲାନ୍ସ ଆସିପାରୁନି। ଗର୍ଭବତୀ ମା ମାନେ ଯେତେବେଳେ ଗର୍ଭବତୀ ହୁଅନ୍ତି, ସେତେବେଳେ ଆମର ସେପଟେ ମୁସ୍କୁ ସାହିରେ ଗାଡ଼ିଟା ରହିଯାଉଛି। ତାପରେ ଆମେ ଖଟିଆରେ ବୋହିକି ନେଉଛୁ, ତାପରେ ସେଇଠୁ ଟିକାଲ ନେଇକି ଯାଉଛୁ।
ମୋ ନାଁ ତୁଳସା ଦେହୁରୀ, ଗ୍ରାମ ଲଦାସାହି, କଟିମା ପଞ୍ଚାୟତ। ଆମର କଟିମା ପଞ୍ଚାୟତରୁ କୌଣସି ରାସ୍ତାଘାଟ ଆସିପାରୁନାହିଁ। କାଦୁଅରେ ଯାଇକରି ଆମେ ବଡ଼ କଦର୍ଯ୍ୟରେ ଯାଇକରି ମେଡ଼ିକାଲ ଯାଉଛୁ। ହେଲା, ପିଲା ଛୁଆମାନଙ୍କୁ ବହୁତ କଷ୍ଟ ନେଉଛୁ। ଆମେ କାନ୍ଦି କୋଥାଇକିନା ଧରିକିରି ଯାଉଛୁ। ଆମର ବ୍ୟବସ୍ଥା କୌଣସି ସରକାର ବୁଝୁନାହାନ୍ତି। ହେଲା, ଆମର ଘର ଦ୍ୱାର କୌଣସି କିଛି ଆମକୁ ସାହାଯ୍ୟ ସରକାର ଦେଉନାହାନ୍ତି।
ଆଚ୍ଛା, ଘର ପାଇଁ ଆପଣ ଅଭିଯୋଗ କରିଛନ୍ତି ସରକାରଙ୍କୁ?
ହଁ, କରିଛୁ ଆଜ୍ଞା।
କାହାକୁ କରିଥିଲେ?
ସରପଞ୍ଚ କରିଛୁ।
ସରପଞ୍ଚ କହିଥିଲେ, ବିଡ଼ିଓ ବି କରିଛନ୍ତି?
ବିଡ଼ିଓ ମଧ୍ୟ କରିଛୁ।
କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ସେ ହଁ ଦେବି ଦେବି କହୁଛି ସିନା, ଆଜି ଦେବି କାଲି ଦେବି, ଏମିତି ଦିନ ଗଡ଼ି ଗଡ଼ି ଯାଉଛି ନା। ଆଜିକି ପ୍ରାୟ 3 ବର୍ଷ ହେଇଗଲା ସିନା, ଆଉ କିଛି କ୍ଷମତା ନେଉନାହାନ୍ତି।
ଆଚ୍ଛା, ମା ମାନେ ଆପଣଙ୍କର ଭତ୍ତା ମିଳୁଛି?
ହଁ, ଭତ୍ତା ମିଳୁଛି।
ଆଚ୍ଛା, ଯଦି ରାସ୍ତାଟା କିମ୍ବା ଘରଟା ନ କରି ଏତେ ବର୍ଷ ହେଲାଣି, ତମେ କ'ଣ ପ୍ରତିଶ୍ରୁତି ନେଇଛ ଆଗକୁ?
ଆମେ ଏତିକି ଦେଲେ ଆମେ ଭଲ ହେବ ବୋଲି ଭାବୁଛୁ। ରାସ୍ତାଘାଟ ଦେଲେ ଏକା ଭଲ ହେବ ବୋଲି ଭାବୁଛୁ। ଆମର ପିଲା ଛୁଆ କେମିତି ଭାବୁଛୁ ଆମେ।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାନଙ୍କ ରିପୋର୍ଟ, ଖବର ଟୁଡେ।